ନମସ୍କାର ଦର୍ଶକ ବନ୍ଧୁ, ଆଜି କାହାଣୀ ହେଉଛି ଭାରତ ଅଷ୍ଟ୍ରେଲିଆ ଭିତରେ ଖେଳାଯାଇଥିବା ସେହି ମ୍ୟାଚ୍ର, ଯେଉଁ ମ୍ୟାଚ୍ରେ ଅଷ୍ଟ୍ରେଲିଆ 20 ଓଭର ଖେଳି 202 ରନ୍ର ବିଶାଳ ଟାର୍ଗେଟ ଦେଇଥିଲା ଭାରତୀୟ ଟିମ୍କୁ। ଆଉ ଏହି ଟାର୍ଗେଟକୁ ଚେସ୍ କରିବା ପାଇଁ ଯେତେବେଳେ ଭାରତୀୟ ଟିମ୍ ପଡ଼ିଆକୁ ଓହ୍ଲାଇଲା, ରୋହିତ ଶର୍ମା, ବିରାଟ କୋହଲି, ସୁରେଶ ରାଇନା, ଶିଖର ଧୱନ ଭଳିଆ ଦିଗ୍ଗଜ ବ୍ୟାଟ୍ସମ୍ୟାନକୁ ଆଉଟ୍ କରି କଙ୍ଗାରୁମାନେ ବାହାରର ରାସ୍ତା ଦେଖାଇ ଦେଇଥିଲେ। ଆଉ ଯେତେବେଳେ 48 ବଲ୍ରେ 106 ରନ୍ର ଦରକାର ହେଉଥିଲା, ସେତେବେଳେ କଙ୍ଗାରୁମାନେ ଭାରତର ଏହି ଦିଗ୍ଗଜ ଚାରି ଜଣ ବ୍ୟାଟ୍ସମ୍ୟାନକୁ ଆଉଟ୍ କରି ପଡ଼ିଆ ଭିତରେ ଏମିତି ସେଲିବ୍ରେସନ କରିଥିଲେ, ପଡ଼ିଆ ଭିତରେ ଏମିତି ସେଲିବ୍ରେସନ କରିଥିଲେ, ଲାଗୁଥିଲା ଯେମିତି ଏମାନେ ସେଲିବ୍ରେସନ ତ କରୁନାହାନ୍ତି, ସେଲିବ୍ରେସନ ତ ଗୋଟେ ପ୍ରହସନ ଥିଲା। ଲାଗୁଥିଲା ଯେମିତି ଏମାନେ ଭାରତୀୟ ଖେଳାଳିମାନଙ୍କ ସହିତ ଭାରତୀୟ ଦର୍ଶକମାନଙ୍କୁ ଠିଆ ଠିଆ ବେଜିତ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏ କଙ୍ଗାରୁମାନଙ୍କୁ କିଏ ବା ବୁଝେଇବ? ଇଏ ହେଉଛି ସେଇ ଭାରତ ମାଟିର ସନ୍ତାନ। ଆଉ ଏ ସନ୍ତାନମାନେ ଭଲ ଭାବରେ ଜାଣିଛନ୍ତି କେମିତି ନିଜର ବାହାଦୁରୀ ଆଉ ନିଜର ବୀରତ୍ୱ ଦ୍ୱାରା ହାରି ଯାଉଥିବା ମ୍ୟାଚକୁ ବି ନିଜର କରାଯାଇପାରିବ। ଆଉ କିଛି ଏମିତି ହେଇଥିଲା ସେଦିନ କଙ୍ଗାରୁମାନଙ୍କ ସହିତ। ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ, କ୍ରିକେଟ ଦୁନିଆର ରହସ୍ୟ ରୋମାଞ୍ଚକର କାହାଣୀ। ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ସ୍ପେଶାଲ ଭିଡ଼ିଓରେ। ବର୍ଷ ଥିଲା 2013, ଜାଗା ଥିଲା ଭାରତର ରାଜକୋଟ, ଯୋଉଠି ହଉଥାଏ ଅଷ୍ଟ୍ରେଲିଆ ଇଣ୍ଡିଆ ଭିତରେ କଡ଼ା ଟକ୍କର। ଆଉ ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଫାଷ୍ଟ ଟସ୍ ଜିତି ବ୍ୟାଟିଂ କରିବ ବୋଲି ନିଷ୍ପତ୍ତି ନିଏ। ଆଉ ଅଷ୍ଟ୍ରେଲିଆର ଓପନିଂ ବ୍ୟାଟ୍ସମ୍ୟାନ ମାନେ ଆସି ନିର୍ଘାତ ପିଟିବା ଆରମ୍ଭ କରିଦିଅନ୍ତି। ଏମିତି ପିଟନ୍ତି ଯେ ପରିଣାମ ଏମିତି ହେଇଥିଲା, 20 ଓଭର ଶେଷ ସୁଦ୍ଧା ଭାରତକୁ 202 ରନ୍ର ବିଶାଳ ଟାର୍ଗେଟ ଦେଇଥିଲା ଅଷ୍ଟ୍ରେଲିଆ। ଆଉ ଏହି ଟାର୍ଗେଟ ଏତେ ବଡ଼ ଥିଲା ଯେ ଗୋଟେ ଇନିଂସ ଖେଳ ସରିଲା ପରେ ସମସ୍ତଙ୍କ ଭିତରେ ସମସ୍ତେ ଆଶା ଆଶଙ୍କାରେ ଥିଲେ, କ'ଣ ଏହି ମ୍ୟାଚକୁ ଭାରତ ଜିତି ପାରିବ? କାହିଁକି ନା 202 ରନ୍ର ଟାର୍ଗେଟ ଏମିତି ସେମିତି ଟିମ୍ର ଟାର୍ଗେଟ ନଥିଲା। ଅଷ୍ଟ୍ରେଲିଆ ଭଳିଆ ଗୋଟେ ବାଘ ଟିମ୍ର ଟାର୍ଗେଟ ଥିଲା 202। ଆଉ ଏଇ ଟାର୍ଗେଟକୁ ହିଟ୍ କରିବା ଏତେଟା ବି ସହଜ ନଥିଲା। ଆଉ ୟାରି ଭିତରେ ଭାରତର ଓପନିଂ ବ୍ୟାଟ୍ସମ୍ୟାନ ରୋହିତ ଶର୍ମା, ଶିଖର ଧୱନ ଆସନ୍ତି ଏହି ବିଶାଳ ଟାର୍ଗେଟକୁ ହିଟ୍ କରିବା ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, 12 ରନ୍ ହେଇଥିଲା ବେଳେ ରୋହିତ ଶର୍ମାଙ୍କୁ କଙ୍ଗାରୁମାନେ ଶିକାର କରିନିଅନ୍ତି ଆଉ ଜଣାଇ ଦିଅନ୍ତି, 202 ରନ୍କୁ ହିଟ୍ କରିବା ତୁମ ଭାବନାଠୁ ବହୁତ ବାହାରେ। ଆଉ ଏବେ ସୁରେଶ ରାଇନା ଆସି ଶିଖର ଧୱନଙ୍କ ସହିତ ଭାବି ଚିନ୍ତି ଖେଳକୁ ଆଗକୁ ନିଅନ୍ତି। କିନ୍ତୁ 6 ଓଭର ଚାଲୁଥିଲା ବେଳେ ସୁରେଶ ରାଇନାଙ୍କୁ ବି ଶିକାର କରିନିଅନ୍ତି କଙ୍ଗାରୁମାନେ। ଆଉ ଭାରତକୁ ଲାଗେ ବଡ଼ ଝଟକା। ଟାର୍ଗେଟ ବହୁତ ବଡ଼, କିନ୍ତୁ 6 ଓଭର ଭିତରେ ଭାରତର ଦୁଇ ଦୁଇ ୱିକେଟ ଚାଲିଯିବା ଭାରତୀୟ ଦର୍ଶକମାନଙ୍କୁ ବହୁତ କଷ୍ଟ ଦେଇଥିଲା। ଆଉ ଏବେ ଆସନ୍ତି ବିରାଟ କୋହଲି। ଆଉ ବିରାଟ କୋହଲି ଆସୁ ଆସୁ ଚାରି ମାରି ଦର୍ଶକମାନଙ୍କୁ ସରପ୍ରାଇଜ ଦିଅନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଗୋଟେ ପଟରେ ଥିଲେ ବିରାଟ କୋହଲି, ଆଉ ଗୋଟେ ପଟରେ ଥିଲେ ଶିଖର ଧୱନ। ଏମାନେ ପରିସ୍ଥିତିକୁ ଦେଖି ଭାବି ଚିନ୍ତି 10 ଓଭର ପର୍ଯ୍ୟନ୍ତ ଖେଳକୁ ନେଇ ଆସନ୍ତି। ଆଉ 10 ଓଭର ଚାଲୁଥିଲା ବେଳେ ଭାରତକୁ ଲାଗିଥିଲା ଆଉ ଗୋଟେ ବଡ଼ ଝଟକା, ମାନେ ଶିଖର ଧୱନକୁ ବି ଶିକାର କରିନିଅନ୍ତି କଙ୍ଗାରୁମାନେ। ମାତ୍ର 75 ରନ୍ ହେଇଥିଲା ବେଳେ ଶିଖର ଧୱନ ବି ବିରାଟ କୋହଲିଙ୍କ ସାଥ ଛାଡ଼ି ଦିଅନ୍ତି। ଆଉ ଭାରତୀୟ ଦର୍ଶକମାନଙ୍କ ଭିତରେ ଗୋଟେ ନିରାଶର ଛାୟା ଖେଳିଯାଏ, କାହିଁକି ନା ଟାର୍ଗେଟ ବହୁତ ବଡ଼ ଥିଲା। ଆଉ ଏ ବଡ଼ ଟାର୍ଗେଟକୁ ହିଟ୍ କରିବା ପାଇଁ ଭାରତକୁ ଲାଗି ସାରିଥିଲା ତିନି ତିନିଟା ଝଟକା। କିନ୍ତୁ ଏବେ ବି ଭାରତୀୟ ଦର୍ଶକମାନଙ୍କ ଭିତରେ ଆଶା, ଭରସା, ବିଶ୍ୱାସ ଥିଲା, କାହିଁକି ନା ଏବେ ବି ପିଚ୍ରେ ଅଛନ୍ତି ବିରାଟ କୋହଲି। ଆଉ ବିରାଟ କୋହଲି ଅଛନ୍ତି ମାନେ କିଛି ବି ସମ୍ଭବ ହେଇପାରିବ। ଆଉ ବିରାଟ କୋହଲିଙ୍କ ସାଥ ଦେବାକୁ ଆସନ୍ତି ସିକ୍ସର କିଙ୍ଗ ଯୁବରାଜ ସିଂ। ଆଉ ଯୁବରାଜ ସିଂ ଆସୁ ଆସୁ କଙ୍ଗାରୁମାନଙ୍କ ବଲକୁ ମାରିବା ଆରମ୍ଭ କରିଦିଅନ୍ତି। ମାନେ ବିରାଟ କୋହଲି ଆଉ ଯୁବରାଜ ସିଂ 10 ବଲରେ 21 ରନ୍ ପିଟି ଦେଇଥିଲେ। ଆଉ 12 ଓଭର ଆସୁ ଆସୁ ସ୍କୋରକୁ ପହଞ୍ଚେଇ ଦେଇଥିଲେ 96 ରନ୍ରେ। ମାନେ ସିକ୍ସର କିଙ୍ଗ ଯୁବରାଜ ସିଂଙ୍କର ଏ ସଟ୍, ସିକ୍ସର କିଙ୍ଗ ଯୁବରାଜ ସିଂଙ୍କର ଏ ମାଡ଼ ଦେଖି ସମସ୍ତେ ଖୁସି ହେଇଯାଇଥିଲେ। ଖୁସି ହେଇଯାଇଥିଲେ ଭାରତୀୟ ଖେଳାଳି, ଖୁସି ହେଇଯାଇଥିଲେ ଭାରତୀୟ ଦର୍ଶକ, ଖୁସି ହେଇଯାଇଥିଲେ ଟିଭିରେ ଦେଖୁଥିବା ଭାରତର କୋଟି କୋଟି ଫ୍ୟାନ୍। କିନ୍ତୁ ଏ ଖୁସି ଖୁସି ଭିତରେ ଭାରତକୁ ଲାଗିଥିଲା ବଡ଼ ଝଟକା, ମାନେ ବିରାଟ କୋହଲିକୁ ବି ଶିକାର କରିନିଅନ୍ତି କଙ୍ଗାରୁମାନେ। ପ୍ରିୟ ଦର୍ଶକ ବନ୍ଧୁ, ବିରାଟ କୋହଲିଙ୍କୁ ଆଉଟ୍ କରିସାରିଲା ପରେ ଅଷ୍ଟ୍ରେଲିଆ ପଡ଼ିଆ ଭିତରେ କରିଥିଲା ଅଦ୍ଭୁତ ସେଲିବ୍ରେସନ। ସେଲିବ୍ରେସନ ତ ନଥିଲା, ଲାଗୁଥିଲା ଯେମିତି ଗର୍ବର ଚରମ ସୀମାରେ ପହଞ୍ଚି ଯାଇଥିଲା ଅଷ୍ଟ୍ରେଲିଆ। ଆଉ ଅଷ୍ଟ୍ରେଲିଆ ଭାବୁଥିଲା, ବିରାଟ କୋହଲିଙ୍କୁ ଆଉଟ୍ କରିସାରିଲା ପରେ ବୋଧହୁଏ ଏ ମ୍ୟାଚ୍କୁ ଭାରତ ଜିତି ପାରିବ। ଆଉ ସେଇଥିପାଇଁ ଏମିତି କିଛି ସେଲିବ୍ରେସନ କଲା। ଖାଲି ଏମାନେ ସେଲିବ୍ରେସନ କରିନଥିଲେ, ଯୁବରାଜ ସିଂଙ୍କୁ ଆକ୍ଷେପ କରି ଏମିତି କିଛି କଥା କହିଥିଲେ, ଏମିତି କିଛି କରିଥିଲେ, ଏମିତି କିଛି ଆଚରଣ ଉଚ୍ଚାରଣ କରିଥିଲେ, ଯୋଉଟା ଏ କଙ୍ଗାରୁମାନଙ୍କ ପାଇଁ ଏତେ ଭାରି ପଡ଼ିଥିଲା, ଏତେ ଭାରି ପଡ଼ିଥିଲା। ୟା ପରେ ଏ କଙ୍ଗାରୁମାନେ ଦେଖିଥିଲେ ସିକ୍ସର କିଙ୍ଗ ଯୁବରାଜ ସିଂଙ୍କର ତାଣ୍ଡବ ରୂପ। ଏବେ ଯୁବରାଜ ସିଂ କଙ୍ଗାରୁମାନଙ୍କର ପ୍ରତ୍ୟେକଟି ବୋଲରଙ୍କ ବଲକୁ ଛକା ଚୌକାର ବର୍ଷା କରୁଥିଲେ। ପରିସ୍ଥିତି ଏମିତି ହେଇଥିଲା, ଏ କଙ୍ଗାରୁମାନେ ବୁଝିପାରୁନଥିଲେ, ଜାଣିପାରୁନଥିଲେ, ଭାବି ପାରୁନଥିଲେ ଯୁବରାଜ ସିଂଙ୍କୁ କେମିତି ବୋଲିଂ କରିବେ। ଯୋଉ ଟାଇପ୍ର ଯେମିତି ବୋଲିଂ କରୁଥିଲେ, ଯୁବରାଜ ସିଂ ସେ ବଲକୁ ତଳ ଆକାରରେ, ଉପର ଆକାରରେ ବାଉଣ୍ଡ୍ରିର ବାହାରକୁ ପଠାଇ ଦେଉଥିଲେ। ପରିସ୍ଥିତି ଏମିତି ହେଇଥିଲା, ଯୋଉ ମ୍ୟାଚ୍ ଅଷ୍ଟ୍ରେଲିଆ ପାଖରେ ଥିଲା, ଯୁବରାଜ ସିଂ ପରିସ୍ଥିତି ଏମିତି କରିଦେଇଥିଲେ, 18 ବଲରେ ଭାରତକୁ ଜିତିବା ପାଇଁ ଦରକାର ହେଉଥିଲା 37 ରନ୍। ଅଷ୍ଟ୍ରେଲିଆ ଏଠି ପ୍ରାଣପଣେ ଲାଗିଥିଲା ଯୁବରାଜ ସିଂଙ୍କୁ ଆଉଟ୍ କରି ଏହି ମ୍ୟାଚକୁ ହାତେଇବା ପାଇଁ, କିନ୍ତୁ ହେଇଥିଲା କିଛି ଅଲଗା। କୁହାଯାଏ, ଯୁବରାଜ ସିଂ ଏମିତି ମାଡ଼ ମାରିଥିଲେ, ଏମିତି ନିର୍ଘାତ ମାଡ଼ ଦେଇଥିଲେ, ଅଷ୍ଟ୍ରେଲିଆର ବୋଲରମାନେ ବୁଝିପାରୁନଥିଲେ, ଜାଣିପାରୁନଥିଲେ କୋଉ ଟାଇପ୍ରେ ବୋଲିଂ କଲେ ଯୁବରାଜ ସିଂ ଖେଳିପାରିବେନି। କିନ୍ତୁ ତାଙ୍କର ସବୁ ବୋଲିଂ ନାମକ ଅସ୍ତ୍ର ବେକାର ହେଇଯାଇଥିଲା। ପ୍ରତ୍ୟେକଟି ବଲକୁ ଯୁବରାଜ ସିଂ ମାରି ଚାଲୁଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଯୋଉଠି 90 ରନରେ ଚାରିଟା ୱିକେଟ୍ ପଡ଼ିଯାଇଥିଲା, ସେଇ ସ୍ଥିତିରେ ଏ ସ୍ଥିତିକୁ ଆଣିବା ଏତେ ସହଜ ନଥିଲା। ଆଠଟା ଚୌକା ଓ ଛଅଟା ଛକା ମାରି ଯୁବରାଜ ସିଂ ସେଦିନ ଏକ ବିସ୍ଫୋରକ ପାରି ଖେଳିଥିଲେ ଆଉ ଭାରତକୁ ବିଜୟର ସିଂହାସନରେ ବସାଇ ଦେଇଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ହିସାବ ଲଗାନ୍ତୁ, ଯେତେବେଳେ 90 ରନ୍ ହେଇଥିଲା, ସେତେବେଳେ ଭାରତର ଚାରି ଚାରିଟା ୱିକେଟ୍ ପଡ଼ିଯାଇଥିଲା। କିନ୍ତୁ ସେ ପରିସ୍ଥିତିରେ ଏ ପରିସ୍ଥିତିକୁ ଆଣିବା ଏତେଟା ସହଜ ନଥିଲା। ଆଠଟା ଚୌକା ଓ ଛଅଟା ଛକାର ବିସ୍ଫୋରକ ପାରି ଖେଳି ଯୁବରାଜ ସିଂ ଏ ହାରି ଯାଉଥିବା ମ୍ୟାଚକୁ ଜିତେଇ ଦେଇଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ମ୍ୟାଚର ପୂର୍ବରୁ ଯୁବରାଜ ସିଂ କ୍ୟାନ୍ସର ଭଳିଆ ମହାମାରୀ ସହିତ ଲଢ଼ି ଆସିଥିଲେ ଏହି ମ୍ୟାଚକୁ ଖେଳିବା ପାଇଁ। ଆଉ ଏହି ମ୍ୟାଚର ଚର୍ଚ୍ଚା, ଯୁବରାଜଙ୍କର ଚର୍ଚ୍ଚା ଆଜି ବି ବଡ଼ ବଡ଼ ଏକ୍ସପର୍ଟ ମାନେ କରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଖେଳାଳି ଆସିବେ, ଖେଳାଳି ଯିବେ, ଖେଳାଳି ଜନ୍ମ ନେବେ, ଖେଳାଳି ଅବସର ନେବେ, କିନ୍ତୁ ଦଶନ୍ଧି ଦଶନ୍ଧି ଧରି ଯୁବରାଜ ସିଂଙ୍କ ଭଳିଆ ମହାନ ଖେଳାଳି ବୋଧହୁଏ ଆଉ ଜନ୍ମ ନେବେନି। ଭାରତର ଏହି ମହାନ ଖେଳାଳିଙ୍କୁ ମୋର କୋଟି ପ୍ରଣାମ। ଯଦି ଆପଣ ଯୁବରାଜ ସିଂଙ୍କୁ ଭଲ ପାଆନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇଲେ ଖୁସି ଲାଗିବ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ଆଉ ଗୋଟେ ଦମଦାର ଏପିସୋଡ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।